ଓ ଦାଦା, ଦେଖ, ହେଲ୍ପ କଲା ଟିକେ ଟିକେ। ତାଳି ତାଳି ଦେ, ତାଳି ଦେ, ତାଳି ଦେ।
ଦୁଇ ଲୋକ ଆଜ୍ଞା।
ଆୟା ଆୟା ଆୟା।
ଏଟା ଦୁଇଟା ଅଛି ଆଜ୍ଞାକୁ।
ନମସ୍କାର ଦର୍ଶକ ବନ୍ଧୁ, ଦର୍ଶକ ରାମଚନ୍ଦ୍ର ସିଂହ ଆପଣମାନଙ୍କ ପାଦରେ ଭିତରେ ଶରଣାପନ୍ନ ହେଇ ବହୁତ କିଛି ସମୟ ନାହିଁ, ଗୋଟେ ମିନିଟ୍ କାହିଁକି ସବୁଠାରୁ ଅପେକ୍ଷା କରିବାଟା ସବୁଠାରୁ ବହୁତ ବଡ଼ ଜିନିଷ ଆଜି। ଆଉ ବହୁତ ଖୁସିର ଦିବସ ଯେ କି ଆମର ଓଡ଼ିଶା ସାହିତ୍ୟ ଏକାଡେମୀ, ଆମର ସଙ୍ଗୀତ କଳା ପରିଷଦର ଆମର ପୁରସ୍କାର ପ୍ରାପ୍ତ ଆଜ୍ଞା ଆଜି ଉପସ୍ଥିତ ଅଛନ୍ ବୋଲି ଆମେ ଆମର ମାତୃଶକ୍ତି ଦଣ୍ଡ ପ୍ରତି ସମସ୍ତେ ଗର୍ବିତ ଅନୁଭବ କରୁଛୁ। ଆର୍ ଆଜ୍ଞାକୁ ଆମର ଅନୁରୋଧ, ବିନମ୍ର ପ୍ରାର୍ଥନା ଯେ ଆମର ମଞ୍ଚକେ ଟିକେ କ୍ଷଣେ ଲାଗି ଠିଆ ଉଠିବେ ଆର୍ ତାଙ୍କର ସେ ପାଦ ରଖିବାର ଲାଗି ଆମେ ବହୁତ ଅନୁରୋଧ କରୁଛୁ। ତ ଆଜି କିଛି ବଡ଼ କଥା, ବହୁତ ବଡ଼ କଥା ହେଲା ଆଜ୍ଞା, ଆଉ ଗୋଟେ ଜିନିଷ ବଡ଼ ଜିନିଷ ପାଇଛନ୍, ଯେନ୍ଟା କି ଭାରତ ସରକାର କହିଛନ୍ ଯେ ଆମର ପଶ୍ଚିମାଞ୍ଚଳରେ ବା ଆମର ପଶ୍ଚିମ ଓଡ଼ିଶା ଭିତରେ ଯେନ୍ ଦଣ୍ଡ ନୃତ୍ୟ ବୋଲି ଗୋଟେ ଜିନିଷଟେ ଅଛି, ସେ ଉପରେ ଟିକେ ରିସର୍ଚ୍ଚ କରିକରି ପଠନ ବୋଲିକରି ତାଙ୍କୁ ଅଧିକାର ଦେଇଛନ୍। ସେଟା ସବୁଠୁ ବହୁତ ବଡ଼ ଜିନିଷ। ସେଥିର୍ଲାଗି ମୁଇଁ ଗର୍ବିତ କରୁଛେ ଆଉ ଅନୁରୋଧ କରୁଛେ, ସେ ଆଜ୍ଞାଙ୍କର ପାଦରେ ଭିତରେ ମୁଇଁ ପ୍ରଣାମ କରୁଛେ, ଯଦ୍ୱାରା କି ଆମର ମାତୃଶକ୍ତି ଦଣ୍ଡ ନୃତ୍ୟଟା ଅଗ୍ରଗତି କରୁ ଆଉ ତାଙ୍କର ଆଶୀର୍ବାଦ ରହୁ। ଏଠାରେ ଥିବା ସଜ୍ଜନ ବ୍ୟକ୍ତି, ମହାନ ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର ଯେ ଆପଣମାନଙ୍କର ବି ଆଶୀର୍ବାଦ ରହୁ ଯେ ମାତୃଶକ୍ତି ଦଣ୍ଡଟା ବହୁତ ଆଗକେ ଆଗକେ ଯାଉ। ବେଶୀ କିଛି କହିବାର ଲାଗି ନାଇଁ ଚାହିଁବା ଆପଣଙ୍କର।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆର୍ ମୁଇଁ ତ କିଛି ନାଇଁ କହେ, ମୁଁ ବୁଲି ବୁଲି ଦେଖୁଛେ, ଆପଣମାନେ ପ୍ରାୟ ପେପରରେ ପଢୁଥିବେ, ସବୁନେ ଜାଣିଛନ୍ ଯେ ଓଡ଼ିଶା ସରକାର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏଥର ମୋତେ ଦେଲେ 2021ରେ। ତାର କିଛି 5 ଦିନ ପରେ ଆଉ ଗୋଟେ ମୋର ଟିକେ ମେସେଜ ଆଇଲା, ମୁଁ ସେଟା ଆପ୍ଲାଏ କରିଥିଲି ଯେ ପଶ୍ଚିମ ଓଡ଼ିଶାର ଗୋଟେ ଯାହାକି ଆଜି ବଢ଼ିଆ ଲାଗୁଛେ, ଲୋକେ ତାକୁ ଦଣ୍ଡ ଭଣ ବୋଲି ଦଉଥିଲେ, ତାର ଉପରେ ମୁଁ ଥେସିସ୍ ଦେଇଥିଲି। ସେ ଥେସିସ୍ଟାକେ ଭାରତ ସରକାର ସ୍ୱୀକାର କଲେ, ମୋତେ 2 ବରଷ ଲାଗି ଏ ଦଣ୍ଡରେ କାମ କରବା ଲାଗି ସୁଯୋଗ ଦେଇଛନ୍। ସେଟା ମୁଇଁ ଆପଣଙ୍କ ସମସ୍ତଙ୍କୁ ଆଉ ଥରେ ମୋର ମୁଡ଼ ପାଟିରେ ଜୁହାର ମାଗୁଛେ। ଇ ମା ମାଟି, ଏ କଳା ସଂସ୍କୃତି ଆପଣମାନେ ସମସ୍ତେ ଜାଣିଛନ୍, ଆପଣମାନେ ସୁପରିଚିତ। କିନ୍ତୁ ଆଜି ପୁଣ୍ୟ ଦିନରେ ଇ ସିଲେଟପଡ଼ା ମାଟିରେ ଇ ସମ୍ମାନିତ ହେବାଟା ବହୁତ ବହୁତ ଗର୍ବର କଥା। ଆଜି ମୋର ସୌଭାଗ୍ୟ, ମୁଇଁ ଜଷ୍ଟ ଫେରୁଥିଲି, ମାରବାଡ଼ି ଯୁବମଞ୍ଚ ଆମର ସମ୍ମାନିତ କରିଥିଲେ। ତାପରେ ମୋର ଭାଇ ଫୋନ କଲେ, ମୋର ପିଠିର ଭାଇ, ମୋର ସ୍ନେହର ଗୁରୁତୁଲ୍ୟ ମୋର ରାମଚନ୍ଦ୍ର ଭାଇ, ଯେ ଦାଦା, ସିଲେଟପୁରରେ ଡନ୍ଟେ ହଉଛେ। କାଲି ଯାଇଥିଲି ସମ୍ବଲପୁର, ଆଜି 6:30 ବଜେ ପହଞ୍ଚିଛେ। ଫେର ଗଲେ 3 ବଜେକେ, ସେନ 6:30 ବଜେ ପହଞ୍ଚିଛେ, ଖବରଟେ ପାଇଲି। ଯାହା ହଉ, ଆପଣମାନେ ଯେନ୍ ସ୍ନେହ ଦେଇଛନ୍, ଶ୍ରଦ୍ଧା ଦେଇଛନ୍, କାମ କରବାର ସୁଯୋଗ ଦେଇଛନ୍, ହେଥିର୍ଲାଗି ବୋଧେ ଉପରବାଲା ମା ଚିହ୍ନୁଛେ ଆର୍ ଫେର ମାଟିର ମାର ଛୁଆକେ ଫେରେଇ ଆନୁଛେ। ଜୋରଦାର ତାଲି ଦେବେ ଆଉ ସ୍ନେହ କରବେ, ମୋର ଆଶା। ଛୋଟିଆ କଥାଟେ, ଯେତେବେଳେ ଇ ମାତୃଶକ୍ତି ଦଣ୍ଡ ଆରମ୍ଭ ହେଲା, ମତେ ଟିକେ ଡରି ଯାଉଥିଲେ ଆମର ସବୁ କର୍ମକର୍ତ୍ତା ମାନେ ଯେ ମୁଇଁ ବୋଇଲି, ବାବୁ ଡର ନାହିଁ, ବଢିଆ କାମ କର। ମୁଇଁ ସାଙ୍ଗେ ଯାଇଥିଲି, ଆର୍ ଷ୍ଟୁଡିଓରେ ପହଲା ହେଇଥିଲା ରେକର୍ଡିଂ। ଆଉ ପ୍ରାୟ ଆମର ସବୁ କଳାକାର ଡରୁଥିଲେ, କେନ୍ତା ବଜେଇବ କାଣା ବୋଲିକି। ସେଟା ମାର ଏତେ କୃପା ହେଇଗଲା ଯେ ଆଜି ଇ ସ୍ଥାନରେ ଯେନେ ଶୁଣିବେ ମାତୃଶକ୍ତି, ମାତୃଶକ୍ତି, ମାତୃଶକ୍ତି। ତ ତେଣିକି ଆଶା କରମି ଏନ୍ତା କାର୍ଯ୍ୟକ୍ରମ ଚାଲୁଥିବା। ଆର୍ ଦର୍ଶକ ନାଇଁ ହେଲେ କଳାକାରର କିଛି ମୂଲ୍ୟ ନାହିଁ। ଦର୍ଶକ ଯେତେବେଳେ ଶାନ୍ତି ରହିବେ, କଳାକାର ତାର ଯାହା ଭିତରେ ଯାହା ଜିନିଷ ଥିବା ସେ ସବୁ ଦେଖବାର୍ ଚାହୁଁସି।
ବର୍ତ୍ତମାନ ସୁଯୋଗ ଆଇଛେ, ଆପଣମାନେ ସମସ୍ତେ ଆମ ସ୍ନେହ କରୁନ୍, ସ୍ୱାଗତ କରୁନ୍, ଆହୁରି କାମ କରବାର ଉତ୍ସାହ କରୁନ୍, ଏଇଟା ଆମେ କାମନା କରୁଛେ। ଆର୍ ସମସ୍ତଙ୍କୁ ଜୋରଦାର ଅର୍ଥରେ, ଯେହେତୁ ଏଇ ମାଟି ମାରୁଛୁ ଆମେ, ଏଠି ଦୁଆର ତାଲି କେତେ ଦୂର, ଆଜି ଭାରତ ସରକାର ଚିହ୍ନିଲା, ଓଡ଼ିଶା ସରକାର ଚିହ୍ନିଲା, ଜୋରଦାର ତାଲି ଦେଇକିରି ଏ କାର୍ଯ୍ୟକ୍ରମକେ ଆପଣମାନେ ସ୍ୱାଗତ କରିବେ ମୁଁ ଆଶା କରୁଛେ। ମା ସମସ୍ତଙ୍କୁ କୃପା କରୁ। ଜୟ ଗୁରୁ।